ବାହାରିଲୁ ଏୟାରପୋର୍ଟ, ଆଉ କିଛି ଗୋଟେ ଏମର୍ଜେନ୍ସି ଅଛି ତ ସେଇଟା ନେଇକି। ତ ଚାଲ, ଏୟାରପୋର୍ଟରେ ଦେଖା ହେବ ଆଉ ରାସ୍ତାରେ ଦେଖା ହେବ। ବର୍ତ୍ତମାନ ଏଇଠୁ ଯିବା ଇଲେକ୍ଟ୍ରୋନିକ୍ ସିଟି, ଇଲେକ୍ଟ୍ରୋନିକ୍ ସିଟିରୁ ପରେ ଆଗକୁ ଆଗକୁ ଯିବା। ଆଉ ବର୍ତ୍ତମାନ ଆମେ ବସ୍ରେ ଯାଉଛୁ ଆଉ ବସ୍ରେ ଜର୍ଣ୍ଣି ହେଇକି ପହଞ୍ଚିବା ଆଉ ବସ୍ରେ ଯାଇକି ପହଞ୍ଚିବା ଇଲେକ୍ଟ୍ରୋନିକ୍ ସିଟି। ବର୍ତ୍ତମାନ ଆମେ ଇଲେକ୍ଟ୍ରୋନିକ୍ ସିଟିରେ ପହଞ୍ଚିଲୁ। ଇଲେକ୍ଟ୍ରୋନିକ୍ ସିଟି ବସ୍ ଷ୍ଟପ୍ ହେଉଛି ଏଇଟା। ଆଉ ଗୋଟେ ବସ୍ ଏମିତି ଲାଗିଛି। ଆମେ ସେ ଫ୍ଲାଏଓଭର ଦେଇକି ରୋଡ଼ର ଆର ସାଇଡ଼କୁ ଯିବା, ସେପଟେ ଏୟାରପୋର୍ଟ ବସ୍ ମିଳେ। ତ ଏମିତି କିଛି ଅଛି ଇଲେକ୍ଟ୍ରୋନିକ୍ ସିଟିର ବସ୍ ଷ୍ଟପ୍। ତ ଚାଲ, ଆଉ ଡେରି ନ କରିକି କେମିତି କ'ଣ ହେଉଛି, ତାପରେ ଆମର ଇଏଟା ମିଳିବ କି ନାହିଁ, ବସ୍ଟା ମିଳିବ କି ନାହିଁ ଠିକ୍ ସମୟରେ, ସେଇଟା ବି ଦେଖିବାର ଅଛି। ବସ୍ର ଟାଇମିଂ ବି ଦେଖିବାର ଅଛି। ଆମେ ଆକ୍ଚୁଆଲି ଫୁଟ୍ ଓଭର ଦେଇକି ଯିବା ନା ଏପଟେ ହେଇକି ଯିବା? ପରେ ଇଲେକ୍ଟ୍ରୋନିକ୍ ସିଟି ସାମ୍ନାରେ ଏମିତି କିଛି ଅଛି ଆଉ ଚାରିଆଡ଼େ ଇଲେକ୍ଟ୍ରୋନିକ୍ ସିଟିର ଭ୍ୟୁ। ତାହେଲେ ମୋଟାମୋଟି ଭାବରେ ଆମେ ଇଲେକ୍ଟ୍ରୋନିକ୍ ସିଟି ପହଞ୍ଚିଲୁ। ଆର ସାଇଡ଼୍ରେ ବସ୍ ଲାଗିଥିଲା, ଆର ସାଇଡ଼୍ରୁ ଏପଟୁ ଆଇଲି। ତାପରେ ଆମେ ଯିବା ସେଇଠି ଆମର ବସ୍ ଲାଗିଛି, ବସ୍ରୁ ଯିବା ଏୟାରପୋର୍ଟ। ତ ଚାଲ, ଷ୍ଟେ ଟ୍ୟୁନ୍। ୟୁଲୁ ଗାଡ଼ିକା ଦେଖ କେମିତି ରହିଛି, ଇଲେକ୍ଟ୍ରିକ୍ ଭେହିକେଲ୍। ଆଉ ଯେତେବେଳେ ଦରକାର କୁଆଡ଼େ ଗୋଟେ ଧରିକି ଚାଲିଲ।
ঠিক আছে না, তিনজন।
ତ ବର୍ତ୍ତମାନ ଆମେ ଏୟାରପୋର୍ଟ ବସ୍ରେ ବସିଗଲୁ ଆଉ ବର୍ତ୍ତମାନ ଏୟାରପୋର୍ଟ ବସ୍ରେ ବସିକି ଏୟାରପୋର୍ଟ ଯାଉଛୁ। ଆଉ ବସ୍ର କିଛି ଏମିତି ଅଛି। ଆଉ ତ ଠିକ୍ ଅଛି, ଚାଲ, ଏୟାରପୋର୍ଟରେ ଦେଖା ହେବ। ଆଉ ବହୁତ ବଢ଼ିଆ ଜାଗା ଗୋଟେ ଏୟାରପୋର୍ଟର। ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟାଚୁ ରୋଡ଼ ମଧ୍ୟ ଅଛି ଦେଖ। ଏଇଟା ହେଉଛି ତାଙ୍କର ଗୋଟେ ରାଜା ଥିଲେ ସେ। 4ଟା 22। ଚାଲ ବର୍ତ୍ତମାନ। ତ ଆମେ ବର୍ତ୍ତମାନ ପହଞ୍ଚିଗଲି ବେଙ୍ଗାଲୁରୁ ଏୟାରପୋର୍ଟ। ସେପଟୁ ଆସିବ, ଏଇଟା ହେଉଛି ଏୟାରପୋର୍ଟର ଏଇ ସାଇଡ଼୍ରେ ହେଉଛି ଟଏଲେଟ୍ଟା। ତ ତାପରେ ଆମେ ଯିବା ଏପଟେ ବୋର୍ଡ଼ିଂ ପାସ୍ ବାହାର କରିବା ପାଇଁ। ତ ଆମେ ଚାଲିଲୁ ବୋର୍ଡ଼ିଂ ପାସ୍ର ସେଇ ଯେଉଁ ଛୋଟିଆ ମେସିନ୍ଟା ଅଛି, ସେ ଛୋଟିଆ ମେସିନ୍ଟା ପାଖକୁ ଯିବା ଆଉ ସେଇଠି ବୋର୍ଡ଼ିଂ ପାସ୍ଟା ବାହାର କରିବା। ଏଇଟା ହେଉଛି ଟର୍ମିନାଲ୍ 1। ଆଉ ବର୍ତ୍ତମାନ ଯେତେବେଳେ ବି ମାନେ ଇଏ କରୁଛ, ଏଇଠି ବେଙ୍ଗଲୋରର କଥା କହିବି, ଅଲଗା ଏୟାରପୋର୍ଟର କଥା କହିବିନି। କ'ଣ ପାଇଁ ଆଗରୁ ମୁଁ ଯେତେବେଳେ ଫ୍ଲାଇଟ୍ରେ ଜର୍ଣ୍ଣି କରୁଥିଲି, ସେତେବେଳେ ସେମିତି କିଛି ସିଷ୍ଟମ୍ ନଥିଲା। ବର୍ତ୍ତମାନ ଟିକେ ସେଲ୍ଫ ଚେକିଂ ପାଇଁ ଟିକେ ଅଲଗା ସିଷ୍ଟମ୍ କରିଛି, ହେଲା କି ନିଜେ ନିଜେ ହିଁ ସେଲ୍ଫ ଚେକିଂ ହେବ। ଆଉ ସେଲ୍ଫ ଚେକିଂର ମେସିନ୍ଟା ହେଉଛି ଆର ସାଇଡ଼୍ରେ ଛୋଟିଆ ଛୋଟିଆ ରହିଛି। ତ ଚାଲ, ବର୍ତ୍ତମାନ ଆମେ ଡେରି ନ କରିକି ବୋର୍ଡ଼ିଂ ପାସ୍ଟା ବାହାର କରିଦେବା ଏଇ ମେସିନ୍ରୁ। ଏଇଟା ପ୍ରଥମେ ଏଇଠି ଟଚ୍ କରିଦେବ। ଟଚ୍ କଲା ପରେ ଗୋଟେ PNR number ଥିବ, PNR ନମ୍ବରଟା ଟାଇପ୍ କରିବା, XVZ XVZ58C 58C। ହେଲା, ତାପରେ କଣ୍ଟିନ୍ୟୁ ମାରିଦେବ। କଣ୍ଟିନ୍ୟୁ ମାରିଲା ପରେ ବ୍ରଦର ନାଁଟା ମାରି ଦିଆହେଲା।
একজনই আছে, একজনই আছে। অপশনটা সিলেক্ট।
ଓକେ, କଣ୍ଟିନ୍ୟୁ କରିଦେବା। ଲଗେଜ ଅଛି କି? ଲଗେଜ ଅଛି କି? ବଡ଼ ଲଗେଜ
আছে, আছে।
15 କିଲୋ ହେଉଛି।
না।
ହଉ, ୱାନ୍ ରଖିବା, ତାପରେ କଣ୍ଟିନ୍ୟୁ କରିଦେବା। କଣ୍ଟିନ୍ୟୁ କଲା ପରେ ଆକ୍ସେପ୍ଟ କରିଦେବା।
ବୋର୍ଡ଼ିଂ ପାସ୍ ବାହାରିଗଲା। ଏଇ ଟାଇପ୍ର ହେଉଛି ବୋର୍ଡ଼ିଂ ପାସ୍ ବାହାର କରନ୍ତି। ତ ବୋର୍ଡ଼ିଂ ପାସ୍ ବାହାର କଲା ପରେ ଏଇଠି ଗୋଟେ ନୂଆ ଜିନିଷ ହେଉଛି ସେଲ୍ଫ ଚେକିଂ। ସେଲ୍ଫ ଚେକିଂଟା ବି ଗୋଟେ ଡିଫରେଣ୍ଟ ଟାଇପ୍ର କରିଛନ୍ତି। ଆଗରେ ସେଲ୍ଫ ଚେକିଂ ଏଇ ସାଇଡ଼୍ରେ ହେଉଥିଲା, ତ ସେଲ୍ଫ ଚେକିଂଟା ତାର ମେସିନ୍ ଅଲଗା ରହିଛି। ତ ବୋର୍ଡ଼ିଂ ପାସ୍ ବର୍ତ୍ତମାନ ମିଳିଗଲା। ବୋର୍ଡ଼ିଂ ପାସ୍ ମିଳିଗଲା ପରେ ଆମେ ସେଲ୍ଫ ଚେକିଂ କରିବା। ସେଲ୍ଫ ଚେକିଂ ବୋଧେ 5 ଘଣ୍ଟା ପୂର୍ବରୁ କରନ୍ତି। ତ ଦେଖିବା ଚାଲ, ଯଦି ସେଲ୍ଫ ଚେକିଂ ବର୍ତ୍ତମାନ ହେଉଥିବ ତାହେଲେ ସେଲ୍ଫ ଚେକିଂ କରିଦେବା। ଏଇଟା ଆଗରୁ କେବେ ବି ଆଗରୁ ନଥିଲା, ବର୍ତ୍ତମାନ ଏସବୁ ହେଇଛି। ଆଗରୁ ଏଗୁଡ଼ା ଜମାରୁ ନଥିଲା। ବର୍ତ୍ତମାନ ଏଇଠି ସେଲ୍ଫ ଚେକିଂ କରିବା, ଏଇ ମେସିନ୍ଟା ସେଲ୍ଫ ଚେକିଂ ହେବ। ଏଠି ଯେତିକି ମେସିନ୍ ଦେଖାଉଛି, ଏଇଟା ହେଉଛି ସେଲ୍ଫ ଚେକିଂ ମେସିନ୍, ହେଲା କି? ଏଇଠି ଚେକିଂ କଲା ପରେ ଭିତରେ ଆଉ ବେଶୀ କିଛି ଚେକିଂ ହେବାର ନାହିଁ, ବାସ୍ ନର୍ମାଲି ବଡି ଚେକିଂ ହେଇଗଲା, ତାପରେ ଏଣ୍ଟ୍ରି ମିଳିଯିବ ଭିତରକୁ। ତ ଚାଲ ବର୍ତ୍ତମାନ ବାହାର କେଫେ ଏରିଆଟା ଟିକେ ବୁଲିବା, ବେଙ୍ଗଲୋର କେଫେ ଏରିଆ କେମିତି ଅଛି। আচ্ছা, এইখানে যদি আমরা খেতে চাই তাহলে খাবারটা কীরকম হবে করা? খাবার ভালো হবে, টাকাটা মোটামুটি ভালো হয়ে যাবে না? ନେକ୍ସଟ ଲେଭେলের টাকা হয়ে যাবে। ତ କ୍ୟାଫେଟା ଏମିତି ରହିଛି ଆଉ।
ಕೂಡಲೇ ಹತ್ತಿರದ ಬಿಆರ್‌ಬಿಎಸ್ ಸಿಬ್ಬಂದಿ, ಟರ್ಮಿನಲ್ ಮ್ಯಾನೇಜರ್ ಅಥವಾ ಭದ್ರತಾ ಸಿಬ್ಬಂದಿಯವರಿಗೆ
କ'ଣଟା? କିଛି ଲାଗୁନି।
ବ୍ୟାଗ ବାନ୍ଧା।
ବର୍ତ୍ତମାନ ଏୟାରପୋର୍ଟର ବାହାରେ କିଛି ଏମିତି ଲବି ଏରିଆ ରହିଛି, ଆଉ ଆମେ ଏଇ ଲବି ଏରିଆରେ କିଛି ସମୟ ବୁଲୁଛି, ହେଲା କି?
For security
ବର୍ତ୍ତମାନ ସନ୍ଧ୍ୟା ହେଇଛି 5ଟା। ଆଉ ଦେଖିବା କିଛି ଗୋଟେ ଚା ଡ୍ରିଙ୍କସ୍ ଫ୍ରିଙ୍କସ୍ କିଛି ପିଇବା। ପିଇ ସାରିଲା ପରେ ଆମେ ପୁଣି ରିଟର୍ଣ୍ଣ ଚାଲିଯିବା। ଆଉ ଆଜି ଆମେ ଆସିଥିଲୁ ଏଇ ଭାଇକୁ ଛାଡ଼ିବା ପାଇଁ। হ্যাঁ, তাহলে কলকাতা কখন পৌঁছাবে?
Thank you.
ରାତ 10 ନା? ତ ରାତି 10ଟା ବେଳେ ସେ ପହଞ୍ଚିବ କଲିକତା। ଆଉ ଏଇଟା ଗୋଟେ ବଢ଼ିଆ କେଫେଟା ଦେଖ, ମସ୍ତ ଏରିଆ ରହିଛି। ତାପରେ ଏଠି ପିଇବା ପାଇଁ ବି ବ୍ୟବସ୍ଥା ରହିଛି। ତ ସେଇଟା ମୁଁ ମାନେ କନଫ୍ୟୁଜରେ ପଡ଼ିଯାଏ। ତ ସବୁବେଳେ ସବୁଆଡ଼େ କୁହନ୍ତି ଯେ ନା ପିଇବାଟା ମଦ ଇଏ ସବୁ ଅମୁକ ସବୁ ତମୁକ ସବୁ, କିନ୍ତୁ ଏଇଠି ପିଇବା ପାଇଁ ଗୋଟେ ବଢ଼ିଆ ସୁନ୍ଦର ବ୍ୟବସ୍ଥା କରାହେଇଛି, ହେଲା କି?
ନା ହଡ଼ାኝ ପକା। ᱛᱤᱱ ᱥᱟᱺᱜᱤᱧᱟ ᱚᱸᱰᱮ ᱠᱷᱚᱱ ᱚᱲᱟᱜ?
ତ ଏମିତି କିଛି ଦୃଶ୍ୟ ଅଛି, ଏମିତି କିଛି ନଜାରା ଅଛି। ଏକଥା এইখানে চল চল না দেখি যাইছ। ଦେଖ, ବର୍ତ୍ତମାନ ଏହାର ଲବି ଏରିଆ ମାନେ ଟିକେ ସେଇ ତାର ଗ୍ରାଉଣ୍ଡ ଏରିଆ ଛାଡ଼ିକି ବର୍ତ୍ତମାନ ଏଇ ସାଇଡ଼ର ଏରିଆର ବଢ଼ିଆ ସା ଦୋକାନ ଫୋକାନ ରହିଛି। ଆଉ ଏଇ ସବୁ ଜିନିଷର ରେଟ୍ ଛୁଇଁ ପାରିବା ବଡ଼ ମୁସ୍କିଲ ହେଇଯିବ, ଆଉଟ୍ ଅଫ୍ କଣ୍ଟ୍ରୋଲ। ତ ଏମିତି କିଛି ସବୁ କେଫେ ଫେଫେ ରହିଛି। ଆଉ ଏଇ ସାଇଡ଼ର ଦୃଶ୍ୟ କିଛି ଏମିତି ରହିଛି। ଗେଟ୍ରୁ ବାହାରିବ ଆରାମସେ, ବେଶୀ ଭୋକ ଲାଗୁଥିଲେ ଏପଟେ ଖାଇବ। ଆଉ ଭଲ ଲାଗୁଛି ଏଇ ଏରିଆଟା କି ପାଇଁ ଯେତେଟା ବି ଭଲ ଲାଗୁଛି, ସେଇ ହିସାବରେ କଷ୍ଟଲି ବି ବହୁତ ଆଚ୍ଛା ଖାସା କଷ୍ଟଲି ଅଛି, ବହୁତ କଷ୍ଟଲି। ଆଉ ସେପଟେ ପିଆ ପିଇ ବି ବହୁତ। ଯାହା ବି କୁହ, ପିଇବା ପାଇଁ ବ୍ୟବସ୍ଥାଟା କିନ୍ତୁ ସବୁଆଡ଼େ କରାହେଇଛି। ଏପଟେ ଦେଖ ପିଇବା ପାଇଁ ବ୍ୟବସ୍ଥା, ଏପଟେ ଦେଖ ପିଇବା ପାଇଁ ଖାଇବା ପାଇଁ ବ୍ୟବସ୍ଥା, ଏମିତି କିଛି ଅଛି। ଆଉ ଏଇଠି କିଛି ଫଟୋ ଫଟୋ ସୁଟ୍ କରିବା, ତାପରେ ଯିବା। ଆଉ କିଟା ନା ଏ ଏରିଆଟାକୁ ମାନେ ଇଏ କରେ ସେ ନା, ତ ଏମିତି କିଛି ଅଛି। ଆଉ ଏଇଠି ବି ଗୋଟେ ଟଏଲେଟ୍ ଅଛି ଦେଖ। କେବେ ଯଦି କାହାକୁ ଏମର୍ଜେନ୍ସି ଟଏଲେଟ୍ ଲାଗୁଥିବ, ଡାଇରେକ୍ଟ ଏଇଠିକୁ ଆସିବ, ଟଏଲେଟ୍ କରିବ। ବର୍ତ୍ତମାନ ଏୟାରପୋର୍ଟର ଲାଷ୍ଟ ହେଲା କି, ଯେଉଁପଟେ କି ଏରାଇଭାଲ୍ ଅଛି, ହଁ, ଏରାଇଭାଲ୍ ଏରିଆର ଏପଟେ ଏଣ୍ଡଟା, ଏରାଇଭାଲ୍ ଏରିଆର ଏପଟେ ଏଣ୍ଡଟା ରହିଲା। ଏଇଠି ଲେଖା ହେଇଛି ଏରାଇଭାଲ୍। ତ ଏରାଇଭାଲ୍ ଏରିଆର ଏଣ୍ଡଟା ହେଉଛି ଏମିତି କିଛି ଅଛି। ଆଉ ୟାପରେ ଆମେ ଏଣ୍ଟ୍ରି କରିବା। ଯେତେ ଥର ବି ମୁଁ ଫ୍ଲାଇଟ୍ରେ ଜର୍ଣ୍ଣି କରିଛି ଏଇଠୁ, ଆଗ ଅପେକ୍ଷା ବର୍ତ୍ତମାନ ବହୁତ କିଛି ଚେଞ୍ଜ ହେଇଛି।
ଏରିଆ, ଲବି ଏରିଆ ବି ବହୁତ ଚେଞ୍ଜ ହେଇଛି ଆଉ ଟେକ୍ନିକାଲି ବି ବହୁତ କିଛି ଚେଞ୍ଜ ହେଇଛି। ଆଉ ବର୍ତ୍ତମାନ ଏଠି ଦେଖ, ଲଭ୍ you BLR।
মানে এমনি তো কমিতে বড় না।
30-40 হবে। এয়ারপোর্টে কাজ করছে মানে 30-40 হওয়াটা স্বাভাবিক কথা।
কত ভিড় হয়ে গেল।
হ্যাঁ, এটা হচ্ছে ডিপার্চার ଆଉ ପଛପଟେ ରହିଲା ଏରାଇଭାଲ, ଏମିତି କିଛି ରହିଛି। ଆଉ ଏପଟେ କିଛି ରହିଛି ଟାଇମ୍ ଟେବୁଲ୍, ଆଉ କେଉଁ ଫ୍ଲାଇଟ୍ଟା କେତେବେଳେ ଛାଡ଼ୁଛି, କେଉଁ ଟ୍ରେନ୍ ଛାଡ଼ୁଛି। কোথায়? এইখানে তো আমরা ইয়েটা বেরোলো না।
ব্যাগেরটা কিরকম করে বের করা হবে?
Boarding pass.
Boarding pass না না, ওই
ব্যাগেরটাও এইখানে বাইরে হবে। তো এখন আমরা একে ছাড়বার সময় হয়ে গেছে। তো ঠিক আছে, দে ভালো ভালো হ্যাপি জার্নি। হ্যাঁ, দেখা হবে, ভালো করে যা। হ্যাঁ, আমরা যাই। হ্যাঁ, সময় থাকতে কিন্তু ঢুকে যাবি 2 ঘন্টা আগে।
হ্যাঁ,
আচ্ছা, ঠিক আছে। ତ ଆମେ ତାକୁ ଛାଡ଼ି ଦିଆ ହେଲା ଆଉ ଏବେ ଆମେ ଯିବା ପୁଣି ଆମର ଡେଷ୍ଟିନେସନକୁ। ବର୍ତ୍ତମାନ ଏଠିକାର ବସ୍ର କଣ୍ଡିସନ୍ କହିବି, ଏଇସବୁ ବସ୍ ରହିଛି, ଏସି ବସ୍ ସବୁ। ଆଉ ଏଇଟା ହେଉଛି ଏୟାରପୋର୍ଟରୁ ବାହାରି ଆସିବ, ଏଇଟା ହେଉଛି ବସ୍ ଷ୍ଟପ୍ ତାର। ଆରାମସେ ଏସି ବସ୍ରେ ବସିକି ଯିବ ମାଜେଷ୍ଟିକ୍। ମାଜେଷ୍ଟିକ୍ ପରେ ଯୁଆଡ଼େ ଯିବା କଥା ଯିବ। ଆଉ আগের মোবাইলটা যেরকম মানে দমে থরথুক হিলথুক, ওই জিনিসটা এখানে আর হবে না।
কুয়াশা কুয়াশা লাগতেছে, এটা তো ক্লিয়ার আসছে।
এটা আবার কি তৈরি হয়েছে?
আগের মোবাইলটা কি করলে?
পুঁই আছে।